କଣ୍ଟାମାଳ ନିକଟ ବନ୍ଧପାଲିଠାରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ହଜାରେ ବିଜେଡି କର୍ମୀ ଯୋଗ ଦେଇଥିଲେ। ନିର୍ବାଚନୀ ଆଚରଣ ବିଧି ଯୋଗୁଁ ବିନା ସାଉଣ୍ଡରେ ଗତ 10 ବର୍ଷ ଧରି ବିଜେଡି ଦଳର ବିଧାୟକ ଥିବା ମହୀଧର ରଣା ଦଳୀୟ କର୍ମୀଙ୍କୁ ଉପେକ୍ଷା କରି ଆସୁଥିବା ସହ ଠିକାଦାର ପୋଷଣ ନୀତି ଓ କଂଗ୍ରେସ ଦଳରୁ ଆସିଥିବା ଲୋକଙ୍କୁ ପ୍ରାଧାନ୍ୟ ଦେବା ସମାବେଶରେ ଅଭିଯୋଗ କରିଥିଲେ। ମହୀଧର ହଟାଅ ଓ କଣ୍ଟାମାଳ ବଞ୍ଚାଅ ବୋଲି ନାରାବାଜି ଦେବା ସହିତ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମହୀଧର ରଣାଙ୍କୁ ବଦଳାଇବା ପାଇଁ ଦାବି କରାଯାଇଥିଲା। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।